ଜିଜୁ, ମତେ କଥା ଦିଅ ନା, ତମେ ମୋ ଦିଦିକୁ ସବୁ ଦୁଃଖ କଷ୍ଟରୁ ଦୂରେଇ ରଖିବ। ମୋ ଦିଦିକୁ ଆଜି ଯାଏ ଯେମିତି ଖୁସିରେ ରଖି ଆସିଛ, ଠିକ ସେମିତି ତାକୁ ସାରା ଜୀବନ ଖୁସିରେ ରଖିବ। ମୋ ଦିଦିକୁ ଏତେ ଖୁସିରେ ରଖିବ ଯେ ଯେମିତି ତା ଆଖିରେ କେବେ ବି ଲୁହ ଆସିବନି। ଏମିତି ବି ମୁଁ ଗଲା ପରେ ବି ସେ ଯେମିତି ମୋ କଥା ଭାବିବନି। ତମ ଭଲ ପାଇବା ପାଇଁ ସେ ଯେମିତି ଏ ତାରାକୁ ସବୁଦିନ ପାଇଁ ଭୁଲିଯିବ। ପ୍ଲିଜ ଜିଜୁ, ମତେ ପ୍ରମିସ୍ କର, ମୋ ଦିଦି ଲାଇଫରେ କେବେ ବି ମୋର କମି ହବାକୁ ଦବନି। ସେ ଯେମିତି କେବେ ବି ମୋ କଥା ଭାବିକି କାନ୍ଦିବନି। ପ୍ଲିଜ ପ୍ଲିଜ, ମତେ କଥା ଦିଅ।
ଶୁଣ ସମସ୍ତେ, ତାରିଣୀ ଏବେ ତୁଷାରଠୁ ଅଲଗା ହେବାକୁ ଚାହୁଁଛି।
କହ ତାରିଣୀ, ଅପା ଯାହା କହିଲେ କ'ଣ ସତ?
ହଁ, ତୁଷାରଙ୍କ ଜୀବନରୁ ମୁଁ ସବୁଦିନ ପାଇଁ ଚାଲିଯିବାକୁ ଚାହୁଁଛି। ମା, ମୁଁ ତାରାକୁ ବଞ୍ଚେଇବାକୁ ଚାହେଁ। ମୁଁ ତାରାକୁ ବ୍ଲଡ ଦେବାକୁ ଚାହେଁ ମା।
ଦିଦି, ତୁ ଏ କଥା ଭାବି ପାରିଲୁ କେମିତି, ତୋ ଜୀବନରେ ହିଁ ମୁଁ ବଞ୍ଚିବି ବୋଲି? ତାରା,
ତୋ ଜୀବନ ମୋ ଜୀବନ।
ତା ବୋଲି କଣ ତୁ ମୋ ଖୁସି ପାଇଁ ତୋ ଖୁସିକୁ ନଷ୍ଟ କରିଦେବୁ? ଆରେ, ତୁ ଭଲରେ ଜାଣିଛୁ ତୁ ମତେ ବ୍ଲଡ ଦେଇପାରିବୁନି, ତାପରେ ବି ତୁ କାହିଁକି ଏମିତି ଜିଦି ଧରିକି ବସିଛୁ?
ଆମ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ। ତାରିଣୀ, ମୁଁ ଡକ୍ଟର ରଜତଙ୍କ ସହିତ କଥା ହେଇକି ଆଜି ଡେଟ୍ ଫାଇନାଲ କରୁଛି।
ତମେ ଦି ଜଣ କଣ ଭାବିଛ? ହଁ, ତମେ ଯାହା ଭାବିବ ସେଇଆ ହବ? ପ୍ଲିଜ, ତମେ ମାନେ ମୋ ଚିନ୍ତା ଛାଡ଼ିଦିଅ, ପ୍ଲିଜ।
ତାରା, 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 ଆରାମସେ ତାରା, ତାରା, ପ୍ଲିଜ ବୁଝାଅ ନା ତାକୁ। ତାରା, ପ୍ଲିଜ ତାରା।
ତମକୁ ମନା କଲି ମାନେ ମୋ କଥା ଛାଡ଼ିଦିଅ। ମୁଁ ଆଉ କିଛି ବି ଶୁଣିବିନି, କିଛି ବି ଶୁଣିବିନି।
ତାରା, ପ୍ଲିଜ, ଏମିତି ହଅନି ପ୍ଲିଜ ତାରା।
ତାରା, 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 ପ୍ଲିଜ, ତମେ ସେମିତି ହୁଅନି ତାରା। ତାରିଣୀ, ତାରା, ତୁମେ ଆସ।
ତାରା, ତାରା,
ତମେ ଚାଲ।
ତାରା, ପ୍ଲିଜ।
ବସ ଏଠି।
ତାରା, ଜେଜେମା, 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 ମୁଁ ତମକୁ ହାତ ଯୋଡୁଛି, ମୋ ଜୀବନ ଦୀପ ଲିଭିବାକୁ ଲାଗୁଛି। ମୋ ଦିଦିକୁ ଅଟକାଅ ପ୍ଲିଜ। ତମେ ତାକୁ ଏମିତି ବିପଦ ମୁହଁକୁ ଠେଲି ଦିଅନି ପ୍ଲିଜ। ଯଦି ମୋ ପାଇଁ ତାର କିଛି ବି ହେଇଗଲା, ତାହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି।
ମୋର କିଛି ବି ହବନି ତାରା। ତୋ ଜୀବନ ମୋ ଜୀବନ। ତୁ କେମିତି ଭାବି ପାରିଲୁ କି ମୁଁ ତୋ ବିନା ରହିଯିବି ବୋଲି?
ରହିଯା ସେଠି। ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଆଉ ତୁ ଆଜିଠୁ ମତେ ତାରା ବୋଲି ଡାକିବୁନି।
ସମୁଦି, ଆପଣ ତ ହସ୍ପିଟାଲରୁ ଆସିଲେ, ତାରା ଦେହ ଏବେ କେମିତି ଅଛି?
ସେ ଏବେ ଠିକ୍ ଅଛି। ଆଉ କିଛି ସମୟ ପରେ ତାରାର କେମୋ ସେସନ୍ ଆରମ୍ଭ ହୋଇଯିବ। ତାର 48 ଘଣ୍ଟା ପରେ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ହେବ।
ତାମାନେ ତାରିଣୀ କ'ଣ ତାରାକୁ?
ନାଇଁ, ଡକ୍ଟର କହୁଥିଲେ ଆଉ ଜଣେ ମ୍ୟାଚିଂ ଡୋନର ମିଳିଯାଇଛି।
ଡକ୍ଟର, ତାରାର ହୋସ୍ କେତେବେଳେ ଆସିବ? ନାଇଁ, ମାନେ ମୁଁ କହିବା କଥା ହେଲା କି ତା ଯଦି ସେନ୍ସ ଆସିଯାଏ ତାହେଲେ ଆମେ ତାକୁ ଏସବୁ ଲୁଚେଇ ପାରିବାନି।
ଆପଣ ବ୍ୟସ୍ତ ହୁଅନ୍ତୁନି, ସେମିତି କିଛି ବି ହେବନି। ଆପଣ ଟିକେ କରେଇ ଯାଆନ୍ତୁ।